ବିଦ୍ୟୁତ୍ ଆଘାତରେ ଜଣେ ମୃତ, ୩ ଆହତ। ଗତକାଲି ରାୟଗଡ଼ା ସହର ରୟତ କଲୋନୀ ୧୦ ନମ୍ବର ଲେନ୍ରେ ବିଦ୍ୟୁତ୍ ଆଘାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ରାୟଗଡ଼ା ସହରର ଆମ୍ବଗୁଡ଼ାର ଦୁଃଶାସନ ଖରା। ଆହତ ୩ ଜଣ ହେଲେ ବିନୋଦ ନାଗ, ଲକ୍ଷ୍ମଣ କନ୍ଦପାଣି ଓ ଦାମୋଦର ଗାଣ୍ଟା। ଡାକ୍ତର ଆହତ ଲକ୍ଷ୍ମଣଙ୍କ ଚିକିତ୍ସା କରୁଛନ୍ତି। ରୟତ କଲୋନୀ ୧୦ ନମ୍ବର ଲେନ୍ରେ ଘର ନିର୍ମାଣ ଚାଲିଛି। ଘରର ରଙ୍ଗ କରିବା ପାଇଁ ଉକ୍ତ ୪ ଯୁବକ ବାଉଁଶ ଭାରା ବାନ୍ଧି କାନ୍ଥରେ ଚୂନ ଓ ରଙ୍ଗ ଦେଉଥିଲେ। ତେବେ ସେହି ସମୟରେ ହଠାତ୍ କାନ୍ଥରେ ବିଦ୍ୟୁତ୍ ପ୍ରବାହ ହେବାରୁ ୩ ଜଣଙ୍କୁ ଜୋରରେ ଝଟକା ଲାଗିଥିଲା। ଫଳରେ ଘଟଣାସ୍ଥଳରେ ଦୁଃଶାସନଙ୍କ ମୃତ୍ୟୁ ହୋଇଯାଇଥିଲା। ଗୁରୁତର ଅବସ୍ଥାରେ ବିନୋଦ ଓ ଲକ୍ଷ୍ମଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟ ଜଣେ ଦାମୋଦର ସାମାନ୍ୟ ଆହତ ହୋଇଛନ୍ତି। ଦୁଃଶାସନଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପରିବାର ଭରଣ ପୋଷଣ କିଭଳି ହେବ ସେ ନେଇ ଚିନ୍ତାରେ ପରିବାରବର୍ଗ। ଏନେଇ ରାୟଗଡ଼ା ଟାଉନ ଥାନାରେ କେସ୍ ନମ୍ବର ୩୨୦ରେ ଏକ ମାମଲା ରୁଜୁ କରି ପୋଲିସ ଘଟଣାର ତଦନ୍ତ କରୁଛି। ରାୟଗଡ଼ା କାଶୀପୁର ଦିବାକର ସାହୁଙ୍କ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।